ହଁ, ଆମର ଏଇ ଖେମୁଣ୍ଡି କଲେଜରେ ଆଜି ଆଣ୍ଟି ରାଗିଂ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି। ଏଥିରେ ଆମର ପ୍ରିନ୍ସିପାଲ୍ ସାର୍ ଆଉ ଆଡ଼ିସନାଲ୍ ତହସିଲଦାର ସାର୍ ସବୁ ଗୋଟେ ଆମର ଗୋଟେ ହେଇଛି, ଯେଉଁଟାକି ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଡିସିସନ୍ ଆଉ ଆମର ପୋଲିସ ଡିପାର୍ଟମେଣ୍ଟକୁ ବି ଆସିଛି ଏଭଳିଆ anti ragging check out କରିବା ପାଇଁ। ୟା ଉପରେ ବି ଲେଟର୍ ହେଇଛି ଆମକୁ। ଏବେ ରିସେଣ୍ଟଲି ଆମର ବ୍ରହ୍ମପୁର SP ସାହେବ ଆମକୁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ପ୍ରତି କଲେଜକୁ ଯାଇକି ଆଣ୍ଟି ରାଗିଂ ଗୁଡ଼ାକ ଯେଉଁ ହେଉଛି, ରାଗିଂ ଗୁଡ଼ାକ ଚେକ୍ କର ଆଉ ୟା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ, ୟା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ପ୍ଲସ୍ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉ, ପିଲାମାନଙ୍କ ଭିତରେ ଆୱାରନେସ୍ ରହୁ ଯେ ଏଇଟାକୁ ପ୍ରୋତ୍ସାହନ କରିବା, ରାଗିଂ ପ୍ରୋତ୍ସାହନ କରିବା ଆଉ ରାଗିଂ କରିବା କ'ଣ ଅପରାଧ, ୟାକୁ ଜଣାଇବା, ସେମାନଙ୍କୁ ଜଣାଇବା ପାଇଁ ଏଇଭଳିଆ ପ୍ରୋଗ୍ରାମ୍ ବି ଆଗକୁ ଚାଲିବ। ଆହୁରି ପୋଲିସର ସପୋର୍ଟ ଚାଲିବ। ପ୍ଲସ୍ ଆମର ଏମର୍ଜେନ୍ସି ନମ୍ବର ବି ଦିଆଯାଇଛି 112କୁ। ଏଭଳିଆ କୌଣସି ଯଦି କିଛି ଆସିଲା, ତାହେଲେ ଇମିଡ଼ିଏଟ୍ ଜଣାଇଲେ ଆମେ ପୋଲିସ ୟାର ପଦକ୍ଷେପ କରିବୁ। ରାଗିଂ ଉପରେ ତ କ୍ରିମିନାଲ୍ ସେକ୍ସନ୍ ଅଛି, ଯେଉଁଟାକି 2 ଇୟର୍ସ ପ୍ଲସ୍ ବି କ୍ରିମିନାଲ୍ କେସେସ୍ IPC section ବି ତାକୁ ଲିଡ଼୍ କରିବ। ଯେକୌଣସି ସିଚୁଏସନ୍କୁ ନେଇକି ସେଇ ଅନୁସାରେ IPC section lead କରିବ। ଏହାର ପନିସମେଣ୍ଟ ବହୁତ ରହିବ, 2 years plus accordingly 3 years ଅଛି, 5 ଇୟର୍ସ ଅଛି, ଏମିତିକି 10 ଇୟର୍ସ ପର୍ଯ୍ୟନ୍ତ ବି ଯାଇଛି, ଆକର୍ଡ଼ିଂଲି IPC section ଯାହା ରହିବ। ଆଚ୍ଛା, ଆମେ ୟାକୁ ତ ଆମେ ପ୍ଲାନ୍ କରିଛୁ, ଟାଇମ୍ କି ଟାଇମ୍ ପେଟ୍ରୋଲିଂ ଚାଲିବ। ଯେଉଁ ସମୟରେ ପିଲାମାନେ ଆସୁଛନ୍ତି, ଏଣ୍ଟ୍ରି ଆଉ ବା ଏକ୍ଜିଟ୍ ହେଉଛି, ସେ ସମୟରେ ଟାଇମ୍ କି ଟାଇମ୍ ପେଟ୍ରୋଲିଂ ଚାଲିବ। ବାହାରଟା ବି ଆମକୁ ଦେଖିବାକୁ ପଡ଼ୁଛି। ବାହାର ରୋଡ଼ ସାଇଡ଼୍ ବି ବହୁତ ନିଛାଟିଆ ଜାଗା ଅଛି, ଯେଉଁ ଜାଗା ଗୁଡ଼ାକ ବି ଆମକୁ ବି ପ୍ରୋବ୍ଲେମ୍ କରିବ, ଗୋଟେ କ୍ରାଇମ୍ କି ବଢ଼େଇବ, ସେଗୁଡ଼ାକ ବି ଚେକ୍ ଆଉଟ୍ ହେବ, ଟାଇମ୍ କି ଟାଇମ୍ ଚେକ୍ ଆଉଟ୍ ହେବ। ପ୍ଲସ୍ ସେଇଭଳିଆ ଆୱାରନେସ୍ କରିବୁ ଆମେ ଆଗକୁ।
ଆମର କଲେଜ ଗୁଡ଼ାକରେ ଯେଉଁଭଳି ଘଟଣାମାନ ଘଟୁଛି, ନିକଟସ୍ଥ କଲେଜରେ ରାଗିଂ ଆକ୍ଟିଭିଟିକୁ ନେଇକି ଆମେ ସେ ଖବର ଶୁଣି ବହୁତ ମର୍ମାହତ ଏବଂ ଆମର ଅନୁଷ୍ଠାନରେ, ଆମର ମହାବିଦ୍ୟାଳୟରେ ସେମିତି କିଛି ନ ହେଉ। ତେଣୁ ଖେମୁଣ୍ଡି ମହାବିଦ୍ୟାଳୟ ତରଫରୁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଥିଲୁ। ଏଥିରେ ଛାତ୍ରଛାତ୍ରୀ ଯୁକ୍ତ 2, ଯୁକ୍ତ 3 ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଥିଲୁ ଯେ ରାଗିଂ ଆକ୍ଟିଭିଟି କଲେଜକୁ ବଦନାମ କରୁଛି ଏବଂ କଲେଜର ବାତାବରଣକୁ ନଷ୍ଟ କରୁଛି ଏବଂ କେଉଁ କେଉଁ ଦଣ୍ଡବିଧାନ ରହିଛି ତା ବିଷୟରେ ମଧ୍ୟ କହିଥିଲୁ ଯେ ଆମର IPCର ସେକ୍ସନ୍ 4 ଅନୁସାରେ ଜଣେ ଯଦି ରାଗିଂ ଆକ୍ଟିଭିଟିରେ ଇନଭଲ୍ଭ ହୁଏ, ତାହେଲେ ତାକୁ 2 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ ଏବଂ ଏହାକୁ ଯେଉଁମାନେ ପ୍ରୋତ୍ସାହନ ଦେଇଥାନ୍ତି ସେମାନଙ୍କୁ ମଧ୍ୟ ସମ ପରିମାଣରେ ଦଣ୍ଡ ମିଳିଥାଏ। ତେଣୁ ଦଣ୍ଡବିଧାନ କଥା ପିଲାମାନଙ୍କୁ ସଚେତନତା କରାଇଲେ ହୁଏତ ସେମାନେ ଏଇଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରହିବେ, କାହାକୁ ସେମାନେ ରେଗିଂ ପାଇଁ ପ୍ରୋତ୍ସାହନ ଦେବେ ନାହିଁ ବା ନିଜେ ମଧ୍ୟ ରେଗିଂ ଆକ୍ଟିଭିଟିରେ ସମ୍ପୂର୍ଣ୍ଣ ରୂପେ ଇନଭଲ୍ଭ ହେବେ ନାହିଁ। ଏହା ତ ପ୍ରକୃତରେ ସେ ପିଲାମାନେ ଯେଉଁମାନେ ରେଗିଂରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ପଛରେ କିଛି ଗୋଟେ ବ୍ୟାକିଂ ରହୁଛି। ସେମାନେ ଆଇନକୁ ହାତକୁ ନେବାକୁ ନିଶ୍ଚିତ ଭାବେ କୌଣସି ପ୍ରକାରରେ ସାହସ କରୁଛନ୍ତି, ଦୁଃସାହସ କରୁଛନ୍ତି ଏବଂ ଦଣ୍ଡବିଧାନ ସେମାନଙ୍କ ପାଇଁ ଭାବୁଛନ୍ତି ବୋଧେ ଦଣ୍ଡବିଧାନ କିଛି ହେବ ନାହିଁ, ଆମେ ଆମର ରାସ୍ତାରେ ଆମେ ଯାହା ଚାହିଁବୁ ତାହା କରିପାରିବୁ, କଲେଜରେ ଆମର ଗ୍ରୁପିଜମ୍ ରହିବ, ଆମର ଦବଦବା ରହିବ। ତେଣୁ ସେଇ ଚିନ୍ତାଧାରାରେ ସେମାନେ ଅନୁଷ୍ଠାନ ଭିତରେ ଏଭଳି କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇଥାନ୍ତି। ସେ ତା ତ ନିଶ୍ଚିତ ଆମ ପିଲାମାନଙ୍କୁ ଆମେ ଯେଉଁ କ୍ଲାସ୍ ଚାଲେ, କଣ୍ଟିନ୍ୟୁଅସ୍ ତାଙ୍କର କ୍ଲାସ୍ ରହେ, ତେଣୁ କ୍ଲାସ୍ରେ ସେମାନେ ମୋବାଇଲ ବ୍ୟବହାର କରନ୍ତି ନାହିଁ। କିନ୍ତୁ କ୍ଲାସ୍ରୁ ବାହାରିଲା ପରେ ତାଙ୍କୁ ମୋବାଇଲ ନିହାତି ଦରକାର ପଡ଼ୁଛି। ଆମେ ତ ଯେମିତି ତାଙ୍କର ଆସେମ୍ବଲି ସରିଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କହୁଛୁ ଯେ କଲେଜ କ୍ୟାମ୍ପସ୍ ଛାଡ଼ିକି ତୁମେ ବାହାରକୁ ଯାଅ ଭାରି। ଆଉ ବାହାରକୁ ଯେତେବେଳେ ଯିବେ, ଏଠି ତ କମ୍ୟୁନିକେସନ୍ ଅଭାବ ରହିଛି, ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନିହାତି ଦରକାର ପଡ଼ୁଛି। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଡିଗ୍ରୀରେ ଆମେ ପିଲାମାନଙ୍କୁ ଭୋଟର ରେଜିଷ୍ଟ୍ରେସନ୍ କରେଇଲୁ, ତେଣୁକରି ପିଲାର ନିଜର ଯଦି ମୋବାଇଲ ନଥିବ ତାହେଲେ ଭୋଟର ରେଜିଷ୍ଟ୍ରେସନ୍ ହେଇ।